ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର। ଫେର୍ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଏଥିର୍ଲାଗି ବନାଲି ଯେ ଜରୁରୀ ପଡ଼ଲା। ମୁଇଁ ଆଗରୁ ବି କହିଥିଲି, ସୋ ଭିଡ଼ିଓ ନା ବନାଏ, ଯେକୌଣସି କାମଟେ ନା ପଡ଼ଲେ ମୁଇଁ ଭିଡ଼ିଓ ନା ବନାଏ, ଆର୍ ଯେକୌଣସି ଭୁଲଟେ ନା ହେଲେ ଭିଡ଼ିଓ ନା ବନାଏ ବୋଲିକରି। ତ ଆଜିର ଭିଡ଼ିଓକେ ଯିମା, ଆଉ ଭିଡ଼ିଓର ଟପିକ୍ ହଉଛେ ଦିପାଞ୍ଜଲି ଦାସ, ସରି, ଦିପାଞ୍ଜଲି ବିଶ୍ୱାସ। ବିଶ୍ୱାସ କାଁଥିର୍ ଲାଗି ସେଟା ବି ମୁଁ କହୁଛେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।" ଇତାର ଲାଷ୍ଟଟା ନାଇଁ କରେ, ଆପଣମାନେ ସବୁ ଜ୍ଞାନୀ ଗୁଣୀମାନେ ସବୁ ଜାନିପାରୁଥିବେ। ତ କଥା ଉଠଲା, ଦିପାଞ୍ଜଲି ଦାସ ଓଡ଼ିଶା ଆସୁଛନ୍, ଆଉ ଇ କଥାଟା ସେ ନିଜେ ଫୋନ୍ କରି କରି ଆମର ସମ୍ବଲପୁର ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ ଭାଇକେ କହିଛନ୍। ସିଦ୍ଧାନ୍ତ ପୁରୋହିତ ଭାଇ, ଯେନ୍ଟାକି 2 ଲାଖ ପାଖାପାଖି ସବସ୍କ୍ରାଇବର ଆମର ଅଛନ୍ ତାକର, ଆରୁ ମୁଇଁ ଗଲେ ତାକର ଗୋଟେ ସବସ୍କ୍ରାଇବର, ତାକର ଭିଡ଼ିଓ ମାନେ ସବୁ ଦେଖ୍ସି। ତ ଇ ଦିନେ ଦୁଇ ଦିନ ଆଗରୁ ଭାଇରାଲ ହେଇଛେ ଭିଡ଼ିଓଟା, ଲାଖେ ପ୍ଲସ୍ ଭ୍ୟୁ ଗଲାନ ବୋଧହୁଏ। ମୁଇଁ ତ କାଲି କାନେ ଦେଖବାର୍ ତେଲ୍ ବେଲେ ସେ ତାକୁ ଦିପାଞ୍ଜଲି ଦାସ, ସରି, ବିଶ୍ୱାସ ଫୋନ୍ କରିକରି କହିଲେ। କାଁ ବୋଲିକରି କହିଲେ ଯେ ତୁମେ ୱାନ୍ ସାଇଡ଼୍ କହୁଛ ଆର୍ ସବୁ ମୋର୍ ଦୁଃଖ ସୁଖ ନାଇଁ ବୁଝଲ ବୋଲି ତାକର ଦୁଃଖ ବଖାନିଲେ ସେ। ତାହାକେ ତୋଡ଼ ମୋଡ଼ କରିକରି, କଟ୍ ଫଟ୍ କରିକରି, ଇଏ ସିଏ କରିକରି ସେ ସିଦ୍ଧାନ୍ତ ପୁରୋହିତ ଛାଡ଼ଲେ। ଆଉ ତାହାକୁ କପି କରିକରି ବି ଅନେକ ଭିଡ଼ିଓ ବନିଗଲାନ। ତ ପ୍ରକୃତରେ ଦିପାଞ୍ଜଲି ବିଶ୍ୱାସ କାଣା କହେବାର୍ ଲାଗି ଚାହୁଁଛନ୍? ସେ ସମ୍ବଲପୁର ମାଟିର କଳାକାର ବା ସିଦ୍ଧାନ୍ତ ପୁରୋହିତ ଭାଇକେ ଏନ୍ତା ବୋଲିକରି ଫୋନ୍ କଲେ, ଇଥିର୍ ଲାଗି ଫୋନ୍ କଲେ, ମୁଇଁ ତାକର୍ ସାଙ୍ଗେ ଜାନିଛେଁ କାଏଁଥିର୍ ଲାଗି ଫୋନ୍ କଲେ ଯେ, ଆଉ ଜିନିଷଟା ହଉଛେ, ସେ କହିଲେ ଯେ ଯଦି ଇତାକୁ ମୁଁ କହେମି, ଇତାକର୍ ଦ୍ୱାରା ଯଦି ମୋର୍ କିଛି ପ୍ରତିକ୍ରିୟା ରଖଲେ କିମ୍ବା ମତେ ସପୋର୍ଟ କରିକରି ପଦୁ କହିଲେ ତାକର୍ ଚ୍ୟାନେଲ୍ରେ, ବହୁତ ଭ୍ୟୁ ଯାଉଛେ ସେ ଚ୍ୟାନେଲ୍ରେ, ତ ଯଦି କହିଲେ ବେଲେ ମୁଇଁ ଫେରକା ଯାଇକରି ମୋର୍ କୀର୍ତ୍ତନ କରିକରି ମୋର୍ କୁଟୁମ୍ବ ପୋଷି କରି ମୁଇଁ ଆରାମସେ ରହିପାରମି ବୋଲିକରି ସେ ଦିପାଞ୍ଜଲି ବିଶ୍ୱାସ ଫୋନ୍ କଲେ। ବଢ଼ିଆ କଥା, ସେଟା ଛାଡ଼ଲେ ବି, ଆରୁ ଲୋକର୍ ମତାମତ ବି ନେବାର୍ ଲାଗି ସେ ସିଦ୍ଧାନ୍ତ ପୁରୋହିତ ଚାହିଁଲେ ଯେ ତାକର୍ ଭିଡ଼ିଓ ପରେ ଆଦ ଲାଷ୍ଟ ଆଜି ଗୁଟେ ଭିଡ଼ିଓ ଛାଡ଼ିଛନ୍ ଯେ ସେତି କହିଛନ୍ ଯେ 90% ଲୋକ୍ ବୋଲଛନ୍ ଦିପାଞ୍ଜଲି ବିଶ୍ୱାସ ଇନକେ ନାଇଁ ଆସେ, ନାଇଁ ଆସୁ, ନାଇଁ କୀର୍ତ୍ତନ କରୁ, ଆର୍ 10% ବୋଲଛନ୍ କୀର୍ତ୍ତନ ଆସୁ ଆର୍ କରୁ। ବୋଇଲେ କେନ୍ତା କର୍ମି ବୋଲି ସେ କନଫ୍ୟୁଜ୍ରେ ଥିଲେ। ଆର୍ ତାକର୍ ଗୁରୁ କୁଲିଆ ଖେଦୁ ଗାହକ ଯେନ୍ ଦୁର୍ଯ୍ୟୋଧନ ଛାନ୍ଦ ଗୁରୁ ଅଛନ୍, ତାହାକୁ ଫୋନ୍ କଲେ ଆର୍ ପଚରାଲେ। ସେ ଭିଡ଼ିଓ ବି ଛାଡ଼ି ସାରିଛନ୍। ତାପରେ ଦୁର୍ଯ୍ୟୋଧନ ଛାନ୍ଦ ଆଜ୍ଞା ଗୁରୁ ବି ଗୋଟେ ଭିଡ଼ିଓରେ ବନେଇକିରି କହିଲେ, ସେଟା ମୋର୍ ବୁହେନେ, ମୋର୍ ଭାଞ୍ଜିମାନଙ୍କର ଦୁଃଖ ଦେଖୁ, ଆସୁ, ଭାଜିତିଆ କରୁ, ମୁଇଁ ତାର୍ ଲାଗି ଶାଢ଼ୀଟେ ଦେମି। ଆର୍ ସବୁ ମହିଳାମାନଙ୍କୁ ବି ଅନୁରୋଧ କରୁଛେଁ, ମହିଳା କୀର୍ତ୍ତନ ଗାୟିକାମାନଙ୍କୁ ବି ଅନୁରୋଧ କରୁଛେଁ ଯେ ସେମାନେ ଇ ବାବଦ ନେଇକରି ଷ୍ଟେଜ୍ରେ ନାଇଁ କହେବେ। ପହଲା କଥା ତ ଏଇଟା ହେ କି କେନ୍ସି ଲେଡ଼ିଜ୍ କୀର୍ତ୍ତନ ଆର୍ ଜଣେ ଲେଡ଼ିଜ୍କେ ଆକ୍ଷେପ କରିକରି ଷ୍ଟେଜ୍ ଉପରେ ନାଇଁ କହନ୍। ଯଦି କହି ନେଇଛନ୍, ସେ କୀର୍ତ୍ତନ ମର୍ଡ଼ର ହେଇଯାଇଛେ କିମ୍ବା ତାହାକେ ଲୋକ୍ ବାନି ନେଇଛନ୍, ଝଗଡ଼ା ଝାଣ୍ଟି ଆରମ୍ଭ ହେଇଯାଇଛେ। କେନ୍ତା ବେଲେ ମୋର୍ ଇ 21 ବରଷ, 22 ବରଷ ଗାଡ଼ି ଚଲାବାର ଭିତରେ ବି ମୁଇଁ ଅନେକ ପାର୍ଟିକେ ନେଇକରି ନଚେଇଛେଁ, ଦେଖେଇଛେଁ। ଆର୍ ଯେତେବେଲେ ବି ପର୍ସନାଲ୍କେ ପଲେଇ ଆସନ୍, ଝଗଡ଼ା ହେଇ ଆସନ୍, କଥାଟା ଝଗଡ଼ା ହେଇ ଆସେ। ତ କଥାଟା ଆଗକେ ବଢ଼ମା ଯେ ପ୍ରକୃତରେ ଦିପାଞ୍ଜଲି ବିଶ୍ୱାସ ଆର୍ ତାର୍ ବର ଗୌତମ ବିଶ୍ୱାସ, ଗୌତମ ବିଶ୍ୱାସ ସାଙ୍ଗେ ମୁଇଁ ଆଜି କଥା ହେଲି, ଗୌତମ ବିଶ୍ୱାସ ସାଙ୍ଗେ ଆଜି କଥା ହେଲି। ଆର୍ ବହୁତ ଜଲ୍ଦି ମୁଇଁ ଆପଣମାନଙ୍କୁ ଗୁଟେ ମାନେ ଏନ୍ତା ଭିଡ଼ିଓଟେ ବନେଇକରି ଆନମି, ଯେନ୍ତିକି ଆପଣମାନେ କହେବେ ଦିପାଞ୍ଜଲି ବିଶ୍ୱାସ କୀର୍ତ୍ତନ କରବାର୍ କଥା କି ନାଇଁ। ଆପଣମାନେ ଆପଣମାନଙ୍କର ମତାମତ ଦେବେ, ଆର୍ ସେ ଉପରେ ଆମେ ଆଗକେ ଯାଇକରି କାର୍ଯ୍ୟକ୍ରମ ମାନେ କର୍ମା କି କହେମା ସେ ଆସୁନ୍, ଆସବେ କି ନାଇଁ ଆସନ୍, କାଣା ବୋଲିକରି। ତାର୍ ପୂର୍ବରୁ ଯେନ୍ ଧମକ ମାନେ, ଯେନ୍ ଡରେନ୍ ମାନେ ଦଉଛନ୍ ଗୌତମ ବିଶ୍ୱାସକେ ଆରୁ ଦିପାଞ୍ଜଲି ବିଶ୍ୱାସକେ, ଇଟା ଭୁଲ ହଉଛେ। କୃଷ୍ଣା, ଦ୍ରୌପଦୀ 100 ଲୋକର ଆଘେ ଯେତେବେଲେ ବସ୍ତ୍ର ହରଣ ହଉଥିଲେ, ତାକର ଯେତେବେଲେ ବସ୍ତ୍ର ହରଣ କରା ହଉଥିଲା, ସେ କୃଷ୍ଣକେ ଡାକିଥିଲେ। ସେନ୍ତା ଦିପାଞ୍ଜଲି ବିଶ୍ୱାସ ତାକର ବୁଡ଼ିଗଲା କ୍ୟାରିୟରକେ, ବୁଡ଼ିଗଲା ଇଜ୍ଜତକେ ଢାପବାର୍ ଲାଗି, ରକ୍ଷା କରବାର୍ ଲାଗି ଇ ସିଦ୍ଧାନ୍ତ ପୁରୋହିତ ଭାଇକେ ଫୋନ୍ କରିଥିଲେ। ଗାଏ ମାରିଥିଲେ, ଗାଏ ମାରିଥିଲେ କେଁ? ତୁମେ ତାକର ତ ଭିଡ଼ିଓ ଛାଡ଼ଲ, ତୁମର ତି ଭ୍ୟୁ ତ ଗଲା ଗଲା, ତାରପରେ ତୁମେ ଫୋନ୍ କରିକରି ଡରାବାର ଧମକାବାର କାଣା ଅଛେ? ଡରାବାର ଧମକାବାର କାଣା ଅଛେ ଦୁହି ଲୋକକୁ? ତୁଇ ଆସଲେ ଏନ୍ତା କରିନେମି, ତୁଇ ଗଲେ ସେନ୍ତା କରିନେମି, ତୋର୍ ମଚପିଟ ଲାଲ କରିନେମି, ତୋର୍ କାଣା ଫୁଲୁଛେ କେଁ, ବଡ଼ ହଉଛେ କେଁ, ଇ ସବୁ ଜିନିଷ୍ କହେବାର ଦରକାର ଅଛେ କେଁ ମୋର୍ ଭାଇ?
ଆର୍ ଗୋଟେ କଥା କହିଛ, ତୁଇ ଓଡ଼ିଶା ଆ। ସେ ରେକର୍ଡିଂ ଆପଣମାନଙ୍କୁ ଶୁଣଉଛେ ଆଜ୍ଞା ମାନେ, ରେକର୍ଡିଂ ଶୁନାମି। ଆର୍ ସେ ରେକର୍ଡିଂରେ କାଣା କହିଛେ ଯେ ଶୁଣୁନ୍ ଟିକେ। ଆମର ସିଦ୍ଧାନ୍ତ ପୁରୋହିତ କାଣା କହିଛନ୍ ଆର୍ ଗୌତମ ବିଶ୍ୱାସ କାଣା କହିଛନ୍। 3 ମିନିଟ୍ ଖଣ୍ଡେର ଗୋଟେ ଭିଡ଼ିଓଟେ, ଅଡ଼ିଓ ରେକର୍ଡିଂ ମୋର ପାଖେ ଅଛି। ଏନ୍ତା ନାଇଁ ଭାବୁନ୍ ଯେ ମୁଇଁ ଦୀପାଞ୍ଜଳି ବିଶ୍ୱାସର କଣ୍ଟାକ୍ଟରେ ନାଇଁନ। ମୁଇଁ ଇଥିର୍ଲାଗି ନାଇଁ ଛାଡ଼ୁଥାଇ ଯେ ସେ ସିଦ୍ଧାନ୍ତ ପୁରୋହିତ ବୋଲିଥିଲେ ଏଦିନୁ ଦୀପାଞ୍ଜଳି ଦାସର ଟପିକ୍ କ୍ଲୋଜ୍, ଇନୁ ଇଆଡ଼କେ ଭିଡ଼ିଓ ନାଇଁ ବନଉ। ଯଦି ବନାଲେ, ଯଦି ତାହାକେ ସପୋର୍ଟ କରୁଛନ୍, ଆମେ ହେଲା ପହେଲା ହଉଛେ ରେ ଭାଇ, ଯେତେବେଲେ ଆମକୁ କଳାକାର ଯେତେ ଦିନ ଯାକ ବଞ୍ଚିଛନ୍, ଦର୍ଶକ ଆର୍ ଶ୍ରୋତା ଯେତେବେଲେ ଯାକ ବାଞ୍ଚିଛନ୍, କଳାକାର ସେତ୍କି ଦିନ ବାଞ୍ଚିଛେ। ଆର୍ କଳାକାର ଯେତ୍କି ଦିନ ବାଞ୍ଚିଛେ, ୟୁଟ୍ୟୁବର ମାନେ ସେତ୍କି ଦିନ ବାଞ୍ଚିକରି ତାଙ୍କର କୁଟୁମ୍ବକୁ ଚଲଉଛ, ତୁମର ଚଲୁଛ। ତୁମର ଘରେ 500 ଏକର ଜମି ଥିଲେ କାଣା ଭାଗ ଦେବ କାହାକେ? ହେଁ, 3 ମିନିଟ୍ର ରେକର୍ଡିଂ ମନ ଅଛେ, ଆରୁ ଅଛେ, ବହୁତ ରେକର୍ଡିଂ ଅଛେ। ତୁମେ ଯେନ୍ ସେ ଭିଡ଼ିଓରେ ଏଡିଟିଂ କରିକରି ଯେନ୍ ବନେଇଛ ଆର୍ ପଏଣ୍ଟ ମାନେ ଛାଡ଼ି ଛାଡ଼ି ନେଇଛ, ଯେନ୍ଟା କହିଛେ ସେଟା କାଟି ନେଇଛ, ଆର୍ ତୁମର ମାନେ ଯେନ୍ ଭିଡ଼ିଓଟା ବନେଇ ନେଇଛ, ସେଥିରେ ବି ଜବାବ ଦେବାର୍କେ ପଡ଼ବା। ମତେ ଇଥିର୍ଲାଗି ଖରାପ ଲାଗଲା। ସିଦ୍ଧାନ୍ତ ପୁରୋହିତ ଭଲ ଲୋକଟେ ମୁଇଁ ବୋଲୁଥିଲି ଏତ୍କି ବେଲ ଯାକ। ଇହାଦେ ବି କହୁଛେଁ ଯେ ତୁମେ ଆକ୍ଚୁଆଲ ଭଲ କରୁଛ କେଁ? ତୁମର କଥା ନାଇଁ ହେଲେ ଡରାବ, ଧମକାବ, ଏନ୍ତା ହେସି? ପହଲେ ଦ୍ରୌପଦୀ କୃଷ୍ଣକେ ଡାକଲା ବେଲେ କୃଷ୍ଣ ଘିଚବା ଦ୍ରୌପଦୀର କପଡ଼ା କି ବସ୍ତ୍ର ଦେବା? ଯେନ୍ ଆଜ୍ଞା ମାନେ ବିରୋଧ କରୁଛନ୍ ଦୀପାଞ୍ଜଳି ବିଶ୍ୱାସକେ, ମୁଇଁ ଆପଣମାନଙ୍କୁ ଆଗରୁ ବି କହୁଛେ ଯେ ଲେଡ଼ିସ୍ ବା ମହିଳା କୀର୍ତ୍ତନ ବଦନାମ ହଉଛେ ଆଧୁନିକୀକରଣ ଲାଗି। ତ ସେଥିର୍ଲାଗି ଯେନ୍ମାନଙ୍କର ଦରକାର ଆନୁଛନ୍, ଆର୍ ଇହାଦେ ଦେଖିନେବେ ରଙ୍ଗୀନ କୀର୍ତ୍ତନ ନାଇଁ ଚଲବାର୍ ଆରୁ ଉଦଣ୍ଡି କୀର୍ତ୍ତନ ଚଲୁଛେ। ମହିଳାମାନଙ୍କର ଭ୍ୟାଲୁ 30,000, 40,000, 50,000, 60,000 କମଉଛନ୍। ମୁଇଁ ତ କହୁଛେ ସୁନିତା ସାହୁ, ଭାନୁମତୀ ସେଠ, ଆଶାବତୀ ମଲ୍ଲିକ, ଇ ଯାହା ଯାହା ଯେନ୍ ଅଛନ୍ ଆମର ଅଞ୍ଜନା ଦେହେରୀ, ଇମାନଙ୍କର ତ ତୁମେ 2024ରେ ଆଉ କଲ୍ ନାଇଁ ପାଉନ। ଯେତ୍କି କଲ୍ ରଖିଛନ୍ 2024ରେ, ତୁମେ ତାଙ୍କର ଡେଟ୍ଟେ ନାଇଁ ପାଅ। ତ ଦୀପାଞ୍ଜଳି ଦାସ ଯଦି, ଦୀପାଞ୍ଜଳି ବିଶ୍ୱାସ ଯଦି ଆସିକରି ଭିଡ଼ିଓଟେ ମାଧ୍ୟମରେ ଲୋକକୁ କହିବାର୍ ଲାଗି ଚାହୁଁଛନ୍ ଯେ ମୋର୍ ମନର କଥା ଟିକେ ଶୁନ, ମୁଇଁ ଫେରକେ ପାରେ କୀର୍ତ୍ତନକେ ଫିରବାର୍ ଲାଗି ଚାହୁଁଛେଁ, ଆର୍ ମୁଇଁ ଫେରକେ ପାରେ କୀର୍ତ୍ତନ କେ ଫିରବାର୍ ଲାଗି ଚାହୁଁଛେଁ, ମୋର୍ ସବୁ ଚଲାବାର୍ ଲାଗି ଚାହୁଁଛେଁ, ଆପଣମାନେ ସାହାଯ୍ୟ କରୁନ୍ ବୋଲିକି କହିଲେ ତୁମେ ତାହାକେ ଅସମ୍ମାନ କରବ? ଭିଡ଼ିଓଟା, ଅଡ଼ିଓଟା ଶୁଣୁନ୍, ତାପରେ କଥା ଲାଗ୍ମା।
ହ୍ୟାଲୋ।
ହଁ।
ବୋଇଲେ ଆର୍ କାଣା ଖବର?
ଚାତିର ଖବର?
କାଣା?
ଚାତିର ଖବର?
କାଣା କାଇଁତିର ଖବର?
ଫୋନ୍ ତୁମେ କହିଛ, କାତେ ଲାଗି ଫୋନ୍ କରିଛ କହ।
ଅଣ୍ଡା ଉପରେ ହେଲାନ କେଁ?
କାଣା ଅଣ୍ଡା ଉପରେ ହେଲାନା କା? ଆରେ ବାବା, ତୁମେ କାତେ ଲାଗି ଫୋନ୍ କରିଛ ମତେ କହ, କାତିର ଖବର କାଣା? ମୁଁ ତ ଏଥିର ଆଗେ ପଛେ କିଛି ବୁଝି ନାଇଁ ପାରବାର୍।
କାଇଁ ବେ ବୋଇଲେ କାହିଁ ଗଲେ ଆମର ଗ୍ରାହକ?
ନାଇଁ ନ।
ହୁଁ। ସେ ଆମର ପିପିଲି ପଲିଆନ ଫୋନ କରିଥିଲେ ଦିନେ, ଉଠାଲ କି ନି?
ନାଇଁ ଉଠେ। ଯେ ସେଦିନ ରେକର୍ଡିଂଟା ଏଟା ଠିକ ହିସାବରେ ଛଡ଼ା ହେଇଛେ?
କାଣା ସେଦିନ ଠିକ ଆର୍ ଭୁଲ ବେଲେ?
ନାଇଁ, ଠିକ।
ହ୍ୟାଲୋ।
ହ୍ୟାଲୋ।
ହଁ, କହ।
କାଣା କହୁଥିଲ କା?
କାଣା କହୁଥିଲ କେଁ ବେଲେ, ସେଦିନ ମୁଇଁ ତୁମର ଗୋଟେ ପଏଣ୍ଟ କେ ଧରି ନାଇଁ ପାରିଲି। ତୁମେ କେତେ ବରଷ ହଉଛେ ବୋଇଲି, 18 ବରଷ ହଉଛେ ବୋଇଲ।
କେତେବେଲେ?
କାଣା କେତେବେଲେ? କାଣା ଖେଚଡ଼ ହଉଛ କେଁ ମୋର୍ ସାଙ୍ଗେ?
ତୁମେ କାଁ ଲାଗି ଫୋନ୍ କରିଛ? ତୁମର ସାଙ୍ଗେ ମୋର କିଛି କାମ ନାଇଁ ନ।
ନାଇଁ, ତୁମେ ଖେଚଡ଼ ହଉଛ କେଁ? ତୁମକୁ ବନ୍ଦଲା ଗ୍ରାହକ କେତେ ବରଷ ହଉଛେ ବୋଇଲି ଯେ ସେ ବୋଇଲେ 35। ଆର୍ ତା କାଁ ହେଲା, କଟଲା କେଁ? ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଇଁ କାମ କରୁଛେ, କାଣା କହୁଛ କହ।
ଖେଚଡ଼ ହଉଛ କାଁ କରି ତୁମେ? 18 ବରଷ କାହିଁଲେ ବୋଲୁଛ?
ମୁଇଁ କେତେବେଲେ ତୁମର ସାଙ୍ଗେ କହିଲି?
ରେକର୍ଡିଂ ସୁନାମି କେଁ?
ଯେ ତୁମର କାଁ ମତଲବ ଅଛି କହନ, ତୁମେ କାଣା କାତେ ଲାଗି ଫୋନ୍ କରିଛ ମତେ?
ନାଇଁ, 18 ବରଷ କାହିଁଲେ ବୋଇଲେ କହନ।
ଯେ ତୁମର କାଁ ମତଲବ ଅଛି କହନ, ତୁମେ ମତେ ଫୋନ୍
ତୁମେ 18 ମତେ କାଁ ମତଲବରେ ଫୋନ କରିଦେଲ ସେ?
କେ ଫୋନ୍ କରିଥିଲା?
ତୁମର ଆଡୁ କାହିଁଲେ ହେଇଥିଲା ଫୋନ?
ଆଜ ମୁଇଁ ଫୋନ୍ କରିଛି ଆଜି।
ଆଜ ଆର୍ କାଲ କାଁ କରି?
ଆଜି ଫୋନ୍ କରିଛି, ଭିଡ଼ିଓ ଛାଡ଼ବାର ଲାଗି ଫେର ଏଇଟା ରେକର୍ଡିଂ କରୁଛି।
ଦରକାର ନାଇଁ ନ, ତୁମର ଛାଡ଼ବାର ନାଇଁ ନ କିଛି। ଏ ସିଷ୍ଟମ ତୁମର ନାଇଁ, କାଁ ପଇସା ହେରେ?
ଛାଡ଼ି କରି ପଇସା କମଉଛୁ।
ଆବୁ ମୋର୍ ଇନକେ, କେତେ ଟଙ୍କା ମୋର୍ ସମ୍ପତ୍ତି ଦେଖବୁ। ଏ ପଇସା ନାଇଁ ଦେଖାବୁ ମତେ ରେ ପିଲା।
ଆର୍ କ୍ୟାଥିର୍ ଲାଗି ସେ ଛାଡୁଛୁ ସେଟା?
କାଣା କାଇଁ ଥିଲି ଛାଡୁଛୁ? ତୁଇ ଛାଡଲୁ କାଁ ହେଲେ ଫୋନ କଲୁ ସେ ଆର୍ ଛାଡ଼ ବୋଇଲୁ?
ତୋର ତ ଚ୍ୟାନେଲ ନାଇଁ ଚଲୁଥାଏ, ଭିଡିଓ ଛାଡି କରି ଚଲଲୁ।
ଯେତି କାଣା ମତେ ପୁଷୁଛୁ କେଁ?
ହଁ, ପୁଷୁଛି ତ, ମୋର ଭିଡିଓରେ ତ ଚଲୁଛୁ ତୁଇ।
ତୁଇ ପରେ ଗୁରସ୍ ପିଆ ଏବେ ଛାଡ଼ିଛୁ, 18 ବରଷ ହଉଛେ ବୋଲୁଥିଲୁ ଯେ।
ହଁ, ତୁଇ ତ ମୋର ଭିଡିଓ ଲାଗି ତୁଇ ଚଲୁଛୁ, ଭୁକେ ମରୁଛୁ ନାଇଲେ।
ଅରେ ଆ ଖାଲି ତୋର ବେଟନ ତୋର ପିଠ ଯଦି ନାଇଁ ସିଝେଇ ଗଲା ବେଲେ ମୋର୍ ନାଁ ବଦଲେଇ ନେବୁ।
ହଁ, ସିଝାବୁ।
ଓଡ଼ିଶା ହେବୁ ଶଲା।
ତ ଇନୁ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ଲାଷ୍ଟ କଥା ମତେ ଟିକେ ବହୁତ ଟିକେ ଖରାପ ଲାଗଲା, ଟିକେ ବହୁତ ବାଧଲା। କମ୍ ସେ କମ୍ ୟୁଟ୍ୟୁବର ଭାଇ ତୁମେ ଏନ୍ତା ନାଇଁ କହେବାର୍ ଥିଲା, ନାଇଁ କହେବାର୍ ଥିଲା, ବିଲକୁଲ କହେବାର୍ ନାଇଁ ଥିଲା। ତୁମର ଭୁଲ ହେଇଛେ। ଓଡ଼ିଶାକେ ଆସିଲେ କାଣା କରବ ତୁମେ? କାଣା ଉଖୁଡ଼େଇ ନେବ? କାଣା ଉଖୁଡ଼େଇ ନେବ? ପୁରା ଓଡ଼ିଶାକେ ଆସବା, କୀର୍ତ୍ତନ କରବା। ଯଦି ଦର୍ଶକ ଚାହେଁବେ, ଶ୍ରୋତା ଚାହେଁବେ, ଫେରକେ ଦୀପାଞ୍ଜଳି ବିଶ୍ୱାସ ଆଏବା ଆର୍ କୀର୍ତ୍ତନ କରବା, ବାଧ୍ୟ କରବା। ଦର୍ଶକ ଚାହୁଁଛନ୍ ନା? ତମେ କିଏ? ତମେ କାଣା ଉଖୁଡ଼େଇ ପାରବ ତାର୍? ମୁଇଁ କହୁଛେଁ, ଛନ୍ଦାଚରଣ ଭୋଇ, ମୁଇଁ ନିଜେ କହୁଛେଁ, ଆମର୍ ବାଘାଣ୍ଡିକେ ଫେର୍ ଆସବେ, ଆମର୍ ଯେନ୍ ପୁରୁଣା ପାର୍ଟି କରୁଥିଲେ, ହେ ପାର୍ଟି ଫେର୍ କରବେ। ମୁଇଁ ଆଜି ମ୍ୟାନେଜର ସାଙ୍ଗେ କଥା ହଉଛେଁ ଆର୍ ଫୋନ୍ କରି କରି ମାନେ ତାକର୍ ସାଙ୍ଗେ ଗୁଟେ ଭିଡ଼ିଓଟେ ଆପଣମାନଙ୍କୁ ବନେଇକରି ଛାଡୁଛେଁ। ସେ ମ୍ୟାନେଜର କାଣା କହେବାର୍ ଲାଗି ଚାହୁଁଛନ୍, ସେ ପାର୍ଟିକେ ଆନବାର୍ ଲାଗି ଚାହୁଁଛନ୍ କି ନାଇଁ ଆନବାର୍ ଲାଗି ଚାହୁଁଛନ୍? ଯଦି ଆନବାର୍ ଲାଗି ଚାହୁଁଛନ୍ ଆର୍ ସେ ଯଦି କୀର୍ତ୍ତନ କରବାର୍ ଲାଗି ଚାହେଁ, ଦୁନିଆର କେନ୍ସି ତାକତ ତାହାକେ ମେଟେ ନାଇଁ, ଅଟକେ ନାଇଁ ପାରେ। ବାଘହାଣ୍ଡି, ସୋର୍ ରଖୁନ୍, ବାଙ୍କିପାଲି ପଞ୍ଚାୟତ, ବାଘହାଣ୍ଡି, ଡୁଙ୍ଗରିପାଲି ବ୍ଲକ, ଜିଲ୍ଲା ସୋନପୁର। ଇନ ରହେବେ, ଘରକେ ଆସିକିରି ଜାଣା ଉଖୁଡ଼ାବାର କଥା ଯେ ଉଖୁଡ଼େଇ ନେବେ। ଯେନ୍ ଦର୍ଶକ କୀର୍ତ୍ତନକେ ଭଲ୍ ପାଉଥିବେ, ସେ ଦର୍ଶକ ବାଧ୍ୟ ନେବେ ଦୀପାଞ୍ଜଳି ବିଶ୍ୱାସକେ, ଫେର୍ କୀର୍ତ୍ତନ ଦେଖିବେ, କାରଣ ତାକର କୀର୍ତ୍ତନ ଦରକାର ଥିଲା, ରାଜନୀତି ଦରକାର ନାଇଁ ଥାଇ। ହଁ, ଆପଣମାନଙ୍କୁ ସମସ୍ତଙ୍କୁ ବତେଇ ନେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଦୀପାଞ୍ଜଳି ବିଶ୍ୱାସର କଣ୍ଟାକ୍ଟରେ ଅଛେଁ, ତାକର ସାଙ୍ଗେ କଥା ହଉଛେଁ, ତାକର ମତାମତ ବି ନଉଛେଁ। ଆପଣମାନେ ଯଦି ଚାହେଁବେ ତାକର ସାଙ୍ଗେ ଆର୍ ତାହାକୁ କିଛି ପଚରାବାର୍ ଲାଗି ଚାହେଁବେ ବୋଇଲେ ଆପଣମାନେ ମୋତେ ଫୋନ୍ କରିପାରବେ ଆର୍ ପଚରାଇ ପାରବେ, ଜାନିପାରବେ। ଆର୍ କାଣା କାଣା କର୍ମା ଯେ ଆଗକେ ସବୁ ଦୀପାଞ୍ଜଳି ବିଶ୍ୱାସ ସାଙ୍ଗେ କଥା ହେମା ଆର୍ ସବୁ ଆଗକେ କାର୍ଯ୍ୟକ୍ରମ କର୍ମା। ରହୁଛେଁ, ଫେର୍ ଗୁଟେ ଭିଡ଼ିଓ ବନାମି। ଇ ଦୀପାଞ୍ଜଲି ଦାସ, ଦୀପାଞ୍ଜଳି ବିଶ୍ୱାସ ଉପରେ ଫେର୍ ଗୁଟେ ଭିଡ଼ିଓ ବନାମି। ଆର୍ କିଏ କିଏ କାଣା କାଣା ମତାମତ ଦଉଛନ୍, ମତାମତକେ ବି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ମୋତେ ଫୋନ୍ କରୁନ୍ ଆର୍ ଦୀପାଞ୍ଜଳି ବିଶ୍ୱାସ ଆଏଲେ ଭଲ୍ ହେବା କି ଖରାପ ହେବା, ଆପଣମାନଙ୍କର ମତାମତ ଦଉନ୍। ମୁଇଁ ଆପଣଙ୍କର ମତାମତରେ ଫେର୍ ଆଗକେ ଭିଡ଼ିଓ ବନାମି। ମୋର୍ ନମ୍ବର ତ ଆପଣମାନଙ୍କର ପାଖେ ଅଛି, ଫେର୍ ପାରେ କହି ନଉଛେଁ, 9668520463। ଇ ନମ୍ବରକେ ଆପଣ ଫୋନ୍ କରିପାରବେ କିମ୍ବା ହ୍ୱାଟ୍ସଆପ୍ ବି କରିପାରବେ। ଆପଣମାନଙ୍କର ମତାମତ ଦଉନ୍, ଦୀପାଞ୍ଜଳି ବିଶ୍ୱାସ ଓଡ଼ିଶା ଆସିକିରି କୀର୍ତ୍ତନ କରବାର କଥା କେଁ କି ନାଇଁ କରବାର କଥା କେଁ? ଯଦି ନାଇଁ କରବାର କଥା କେଁ ହେଲା ଯେ, ଆର୍ ଯଦି କରବାର କଥା କେଁ ହେଲା ଯେ, ଇଟା କହେବେ। ସେତ୍କି ବେଳେ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ।